ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ସହର ସ୍ଥିତ ମୀନା ବଜାର ପଡ଼ିଆଠାରେ ଆଜି ବିଜୁ ଜନତା ଦଳର ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍ ଯୋଗଦେଇ ବିଜେଡିର ଆସିକା ଲୋକସଭା ଆସନ ଏବଂ ପୋଲସରାର ବିଧାନସଭା ଆସନ ପାଇଁ ଯଥାକ୍ରମେ ରଞ୍ଜିତା ସାହୁ ଏବଂ ଶ୍ରୀକାନ୍ତ ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ପୋଲସରା ନିର୍ବାଚନ ମଣ୍ଡଳୀରେ 50 କୋଟି ଟଙ୍କାର ବିକାଶ ହୋଇଥିବା କଥା କହିଥିଲେ। ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେଇ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଓଡ଼ିଶାରେ ନବୀନ ଗ୍ୟାରେଣ୍ଟି କାମ କରିବା ସାଙ୍ଗକୁ ସମସ୍ତ ଲୋକସଭା ଓ ବିଧାନସଭା କ୍ଷେତ୍ରରେ ବିଜେଡିର ସମସ୍ତ ପ୍ରାର୍ଥୀ ବିଜୟ ଲାଭ କରିବେ ଏବଂ ଷଷ୍ଠ ଥର ଲାଗି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଧାୟକ ଶ୍ରୀକାନ୍ତ ସାହୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଷୋୟୀ, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ, ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା, ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ସମେତ ବିଜେଡିର ସମସ୍ତ କର୍ମକର୍ତ୍ତା ସହ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ।
ଆଜି 5T ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ ନିର୍ବାଚନ ପ୍ରଚାରରେ ଆସିଥିଲେ ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ାକୁ। ଆପଣମାନେ ଦେଖୁଛନ୍ତି ଜନସମୁଦ୍ର, 15,000 ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ସାର୍ଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ଓଡ଼ିଶାରେ କେବଳ ନବୀନ ଗ୍ୟାରେଣ୍ଟି କାମ ଦେବ। କୌଣସି ପରିସ୍ଥିତିରେ ଲୋକମାନେ ନିଷ୍ପତ୍ତି କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଶାସନ ଦାୟିତ୍ୱ ଦେବେ। ନିଶ୍ଚିତ ଭାବେ ଦେଖନ୍ତୁ, ଲୋକମାନଙ୍କର ଉତ୍ସାହ ଆପଣମାନେ ଦେଖିପାରୁଥିବେ। ଆମେ ତ ଖରା ପାଇଁ ଲୋକକୁ ଆଣିନୁ, ସ୍ୱଇଚ୍ଛାରେ ଲୋକ ଆସିଛନ୍ତି, ଅଟୋ କରି ସବୁ ଲୋକ ଆସିଛନ୍ତି, ବାଇକରେ ଆସିଛନ୍ତି। ମାତ୍ର 10-15ଟା ଦୂର ଦୂର ଜାଗାକୁ ବସ୍ ଦିଆହେଇଥିଲା, କିନ୍ତୁ ଉତ୍ସାହ ଆପଣମାନେ ଦେଖିପାରୁଥିବେ। ଏତେ ଖରା ହେଲେ ମଧ୍ୟ ଏଠି ଯେତିକି ଲୋକ ଥିଲେ, ଖାଇବା ପାଖରେ ସେତିକି ଲୋକ ଥିଲେ। ଏଇଟା ହେଉଛି ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଯୋଉ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଗରିବ କଲ୍ୟାଣ ଯୋଜନା କରିଛନ୍ତି, ତାର ସୁଫଳ ଲୋକମାନେ ପାଇଛନ୍ତି।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।